ପାକିସ୍ତାନରେ ପୋଲିସ ଉପରେ ଆତଙ୍କବାଦୀ ହମଲା। ବିସ୍ଫୋରଣ କରି 6 ପୋଲିସ କର୍ମଚାରୀଙ୍କୁ ହତ୍ୟା କରିଛନ୍ତି। ଆହତ ହୋଇଛନ୍ତି 22 ଜଣ। ଟିକାକରଣ ଟିମ୍କୁ ସୁରକ୍ଷା ଦେବାକୁ ଯାଉଥିବା ପାକିସ୍ତାନ ପୋଲିସକୁ ଟାର୍ଗେଟ କରି ବିସ୍ଫୋରଣ କରିଥିଲେ ଆତଙ୍କବାଦୀ। ପାକିସ୍ତାନର ଖାଇବର ପାଖ୍ତୁନଖ୍ୱା ପ୍ରଦେଶରେ ଗତକାଲି ଏହି ବିସ୍ଫୋରଣ ହୋଇଥିଲା। ଏଥିପାଇଁ ନିଜକୁ ଦାୟୀ କରିଛି ତେହରିକ ଏ ତାଲିବାନ ପାକିସ୍ତାନ ବା ଟିଟିପି ଆତଙ୍କବାଦୀ ସଂଗଠନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଇଏ ଯେଉଁ ସ୍ଥିତି, ପାକିସ୍ତାନରେ ପୋଲିସ ଉପରେ ଆତଙ୍କବାଦୀ ହମଲା, ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଟିଟିପି ର ପ୍ରିଭିୟସ ଆମେ ଯଦି ଦେଖିବା ଆନାଲିସିସ ରେ, ତେବେ ଟିଟିପି ବର୍ତ୍ତମାନ ସିଭିଲିଆନ୍ସ ମାନଙ୍କୁ ଆଟାକ୍ ନ କରି ପାକିସ୍ତାନର ପୋଲିସ ଆଡମିନିଷ୍ଟ୍ରେସନ ଉପରେ ଆଟାକ୍ କରିଛି। ବହୁତ ଆଗରୁ ମଧ୍ୟ ଡିକ୍ଲେୟାର ମଧ୍ୟ କରିଛି। ଏବଂ ଏଇ ଯୋଉ ଘଟଣା, ଏଥିରେ ଦେଖନ୍ତୁ, ପୋଲିଓ କ୍ୟାମ୍ପେନ୍ ଥିଲେ, ପୋଲିସ ମାନେ ଗୋଟେ ପୋଲିଓ କ୍ୟାମ୍ପେନ୍ କରୁଥିଲେ ଏବଂ ତାଙ୍କର ଯୋଉ 6 ପୋଲିସ ପର୍ସନ ଡେଥ୍ ହେଇଛନ୍ତି, ବାକି ଯେମିତି ଆପଣ ସୂଚନା ଦଉଥିଲେ 22ରୁ ଅଧିକ ଆହତ ହେଇଛନ୍ତି। ତେବେ ଏହା ନୂଆ କଥା ନୁହେଁ, କାରଣ ବର୍ତ୍ତମାନ ଯଦି ସବୁଠାରୁ ବଡ ଶତ୍ରୁ ଆମେ କହିବା ଯଦି ଟିଟିପି, ଏବଂ ଟିଟିପି କୁ ଯଦି ପ୍ରଥମେ ବନେଇଥିଲା ବା ପ୍ରଥମେ ତାକୁ ତିଆରି କରିଥିଲା ସେ ହଉଛି ପାକିସ୍ତାନ। ବର୍ତ୍ତମାନ ତାହା ତାର ଗଳାରେ ଫାଶ ହେଇ ରହିଛି, କାରଣ ବର୍ତ୍ତମାନ ଆଫଗାନିସ୍ତାନ ଡିସ୍ପ୍ୟୁଟ ପରେ ବର୍ତ୍ତମାନ ଟିଟିପି ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନକୁ ଭୟଭୀତ କରି ରଖିଛି ଏବଂ ଆଡମିନିଷ୍ଟ୍ରେସନକୁ ଅକ୍ତିଆର କରିବା ପାଇଁ ବା ସମ୍ପୂର୍ଣ୍ଣ ପାକିସ୍ତାନକୁ ଗୋଟେ ପ୍ରକାର ଅକ୍ତିଆର କରିବା ପାଇଁ ମନସା ତା ମନରେ ରହିଛି, ଯାହାକି ପ୍ରତ୍ୟେକ ଦିନ ଏମିତି ଛୋଟପୋଟ ଘଟଣା ସବୁ ଚାଲିଛି, ଯୋଉଥିରେ କି ପୋଲିସ ମାନେ ନିହତ ହଉଛନ୍ତି ଏବଂ ଯୋଉଥିରେ ଆମେ ଦେଖୁଛୁ ଗାଡି ଉପରେ କୋଉଠି ବଡ ପୋଲିସ ଷ୍ଟେସନ ଉପରେ ବ୍ଲାଷ୍ଟିଂ ହଉଛି ବା ଏପରି ଗତକାଲିର ଘଟଣା ଯାହା ଆପଣ ସୂଚନା ଦଉଥିଲେ ଯେ ପୋଲିଓ କ୍ୟାମ୍ପେନ୍ ଗାଡି ଉପରେ ଆଟାକ୍। ତେଣୁ ଏହା କିଛି ନୂଆ କଥା ନୁହେଁ। ପାକିସ୍ତାନ ପାଇଁ ଆଗାମୀ ଦିନରେ ଗୋଟେ ପ୍ରକାର ବର୍ବାଦୀର ଯୋଉ କଥା ଆମେ କହୁଛୁ, ସେଥିରେ ମୂଳ ରହିବ ଟିଟିପି।
ବିଲକୁଲ, ଇଏ ଯୋଉ ଆଭିମୁଖ୍ୟ ବିଲକୁଲ ଇଏ ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଏଭଳି କାଣ୍ଡ ଭିଆଇଛନ୍ତି ଏବଂ ଏଭଳି ନଜିର ମଧ୍ୟ ରହିଛି। ବର୍ତ୍ତମାନ ସମୟରେ ଯେଉଁ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ପୋଲିସ ଉପରେ ଆତଙ୍କବାଦୀ ହମଲା କରିଛନ୍ତି, 6 ଜଣ ପୋଲିସ ଏଥିରେ ନିହତ ହୋଇଛନ୍ତି ଏବଂ ଆଉ ଅନ୍ୟାନ୍ୟ ମଧ୍ୟ ଗୁରୁତର ରହିଛନ୍ତି। ତେଣୁ ଇଏ କିଛି ନୂଆ କଥା ନୁହେଁ ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ।